ଆପଣଙ୍କର ସାଥୀ କିମ୍ବା ଏମିତି କେହି ଅଛନ୍ତି କି, ଯିଏ ଆପଣଙ୍କୁ ଫୋନ୍ କରିକି କେବେ କହିଛନ୍ତି, "ଭାଇ, ଆଜି ମୁଁ ଗୋଟେ ନୂଆ ଗାଡ଼ି କିଣିଛି"? ଯଦି ଏମିତି କିଛି ଆପଣଙ୍କ ସହ ହୋଇଛି, ତେବେ ଆପଣ ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିଥିବେ, "ଭାଇ, ଗାଡ଼ିର ମାଇଲେଜ କେତେ ଦେଖାଉଛି?" ତା ଛଡ଼ା ମଣିଷ ପ୍ରକୃତି ହିଁ ଏମିତି, ସବୁଠାରୁ ପ୍ରଥମେ ଫାଇଦା ବିଷୟରେ ଜାଣିବାକୁ ହିଁ ଚାହିଁଥାନ୍ତି। ଏଥିପାଇଁ ଗାଡ଼ି ନେବା ସମୟରେ ଏହା ବିଷୟରେ ନିଶ୍ଚିତ ଭାବେ ଭାବିଥାନ୍ତି କି ଗାଡ଼ି କାହିଁକି ଅଧିକ ତେଲ ଦେଖାଏ କି କମ୍ ତେଲ ଦେଖାଏ। କ'ଣ କରିବା, ତେଲର ରେଟ୍ ବଢ଼ିବା କାରଣରୁ ଏସବୁ ଭାବିବାକୁ ପଡ଼ୁଛି। ଭାବନ୍ତୁ ଟିକେ, ଯଦି ଆପଣଙ୍କ ଭାଗ୍ୟ କେବେ ଉଡ଼ାଜାହାଜ କିଣିବାର ସୁଯୋଗ ଦିଏ, ତାହେଲେ ବି ଆପଣଙ୍କ ପ୍ରଶ୍ନ ମାଇଲେଜ ଉପରେ ହିଁ ରହିଯିବ। ଏହା ଉପରେ ଏକ ବିଜ୍ଞାପନ ବି ହୋଇସାରିଛି, ଯେଉଁଥିରେ ଜଣେ ବ୍ୟକ୍ତି ଗ୍ରାହକଙ୍କୁ ବିମାନର ଖାସ୍ କଥା ବିଷୟରେ କହୁଥିଲେ। ସବୁ କଥା ଶୁଣିସାରିବା ପରେ ଗ୍ରାହକ ଜଣକ ଗୋଟିଏ କଥା ପଚାରିଥାନ୍ତି ଯେ କେତେ ଦେଖେଇଥାଏ, ମାନେ ସେ ଏହାର ମାଇଲେଜ ବିଷୟରେ ହିଁ ପଚାରିଥିଲେ। ତେବେ ଏହି ବିଜ୍ଞାପନକୁ ଦେଖିଲା ପରେ କେବେ ନା କେବେ ତ ଆପଣଙ୍କ ମନରେ ନିଶ୍ଚିନ୍ତ ଆସିଥିବ ଯେ ଉଡ଼ାଜାହାଜରେ 1 ଲିଟର ତେଲରେ କେତେ ମାଇଲେଜ ଦେଖାଏ। କ'ଣ ଆପଣ ଜାଣିଛନ୍ତି ଉଡ଼ାଜାହାଜ କେତେ ମାଇଲେଜ ଦେଇଥାଏ? ଜାଣିନାହାନ୍ତି? ତେବେ ଚିନ୍ତା କରିବାର କିଛି ନାହିଁ, ଆମେ ଅଛୁ, ଆପଣଙ୍କୁ ଜଣାଇଦେବୁ। ଗୋଟେ ସାଧାରଣ ପରିବାରର ଲୋକଙ୍କୁ ପଚାରନ୍ତୁ, ଉଡ଼ାଜାହାଜରେ ବସିବା ତାଙ୍କ ପାଇଁ ଏକ ସ୍ୱପ୍ନ ପରି ହୋଇଥାଏ। ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ଉଡ଼ାଜାହାଜ ଏକ ସାଧାରଣ ଟେମ୍ପୋ ପରି ହୋଇଥାଏ। ସକାଳେ ଦିଲ୍ଲୀରେ ତ ଖରାବେଳେ ପାଟନାରେ ତ ସଞ୍ଜରେ କୋଲକାତାରେ, ସେ ବି ପୁଣି ଉଡ଼ାଜାହାଜ ସାହାଯ୍ୟରେ। ବୋଇଂ 747 ଭଳି ଉଡ଼ାଜାହାଜରେ ପାଖାପାଖି 4 ଲିଟର ପ୍ରତି ସେକେଣ୍ଡରେ ଖର୍ଚ୍ଚ ହୋଇଥାଏ। ଆଉ 10 ଘଣ୍ଟାରେ ପାଖାପାଖି 1,44,000 ଲିଟର ପର୍ଯ୍ୟନ୍ତ ଇନ୍ଧନ ଖର୍ଚ୍ଚ ହୋଇଥାଏ। 1 କିଲୋମିଟର ପାଇଁ ଏହା 12 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ଏବେ ଆପଣ ନିଶ୍ଚିତ ଭାବେ ଜାଣିପାରୁଥିବେ କାହିଁକି ଏତେ ଟଙ୍କା ଖର୍ଚ୍ଚ ହୋଇଥାଏ ଉଡ଼ାଜାହାଜରେ ଟିକେଟ୍ ପାଇଁ। ଆପଣଙ୍କୁ ଜାଣିବା ପାଇଁ କହି ରଖୁଛୁ କି ବୋଇଂ 747ରେ ଗୋଟେ ଥରରେ 568 ଜଣ ଲୋକ ଯାତ୍ରା କରିପାରିବେ। ଏହାର ବେଗ ଏକ ଘଣ୍ଟାରେ 900 କିଲୋମିଟର ହୋଇଥାଏ।